ଯୋଗ୍ୟ ପୁଅ ଯେତେବେଳେ ଘରର ଦାୟିତ୍ୱ ନିଏ, ଘରର ନାଁ ବଢ଼ାଏ, ଘରର ମାନ ମର୍ଯ୍ୟାଦା ବଢ଼ାଏ। ଆଜି ଦେଶରେ ଜଣେ ଲୋକପ୍ରିୟ ଜନନେତା, ଯାହାକୁ ଆପଣମାନେ ଜିତେଇକି ପଠେଇଲେ, ଯଦି ଆପଣମାନେ ଆଶୀର୍ବାଦ କରିନଥାନ୍ତେ ତାହେଲେ ଆମେରିକାରେ ହାଉଡ଼ି ମୋଦି ହେଇନଥାନ୍ତା, ତାହେଲେ ନରେନ୍ଦ୍ର ମୋଦିଙ୍କର ବୈଷୟିକ ଚେହେରା ଆଜି ହେଇପାରିନଥାନ୍ତା। ନରେନ୍ଦ୍ର ମୋଦି 2 ଦିନ ତଳେ ଗୋଟିଏ କଥା ଉଲ୍ଲେଖ କରିଛନ୍ତି ଯେ ମୁଁ ଗରିବୀକୁ ବହିରେ ପଢ଼ିନାହିଁ, ଗରିବୀକୁ ମୁଁ ବହିରେ ପଢ଼ିନାହିଁ, ମୁଁ ଗରିବୀକୁ ଦାରିଦ୍ର୍ୟତାକୁ ଜୀବନରେ ନିଭେଇକି ଆସିଛି। ସେଇଭଳିଆ ଯେବେ ଲୋକ ପ୍ରଧାନମନ୍ତ୍ରୀ ହୁଏ, ତାର ପ୍ରଥମ କାମ ହୁଏ ଯେ ଆମେ ସମସ୍ତେ ଓଡ଼ିଆ ଲୋକମାନେ ଆମେ ପିଣ୍ଡଦାନ କରନ୍ତି, ପୂର୍ବ ପୁରୁଷର ଆତ୍ମାକୁ ଶାନ୍ତି କରିବା ପାଇଁ ପୂଜା ଅର୍ଚ୍ଚନା କରନ୍ତି। ଆଜି ଆମ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଦେଲେ, ଯେଉଁ ସର୍ଦ୍ଦାରଙ୍କ କାରଣରୁ ଦେଶରେ କୃଷି, ସମବାୟ, ସୁରକ୍ଷା, ପ୍ରଶାସନ ଏକ ଲୌହ ଢାଞ୍ଚା ଭାରତକୁ ତିଆରି କରାଯାଇ ପାରିଥିଲା, ସେ ସର୍ଦ୍ଦାରଙ୍କୁ ଦେଶ ମନେ ପକାଇ ନଥିଲା। ଆଜି ପୃଥିବୀର ସବୁଠୁ ଉଚ୍ଚା ମୂର୍ତ୍ତି, ତାଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ, ସେଇ ଦିବସ ଅବସରରେ ଦେଶର ନାଗରିକମାନଙ୍କ ଭିତରେ ଏକ ଭାରତ ଶ୍ରେଷ୍ଠ ଭାରତ ବନେଇବାର ଯେଉଁ ସଂକଳ୍ପନାର ଆହ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶ ସାମ୍ନାରେ ରଖିଛନ୍ତି।